ଭଗବାନ, ଏ ଅଫିସର ଅବସ୍ଥା ଏମିତି ହେଲା, ଆ ଦେହରେ ମ୍ୟାଡ଼ାମ ମିଟିଂ କେମିତି ହବ?
ହବ, ମିଟିଂ ହବ।
ମ୍ୟାଡ଼ାମ, ମିଠେଇ ଗୁଡ଼ା ତଳେ ସବୁ ପଡ଼ିଛି, ଆ ଦେହରେ ମିଟିଂ କେମିତି ହବ?
ପରିଷ୍କାର ହବ। ଏଇଥିରେ ସଫା ହବ। ଓ ମ୍ୟାଡ଼ାମ, ନିଅନ୍ତୁ, ଏଇଟା ସଫା କରିଦିଅନ୍ତୁ।
ମୁଁ ସଫା କରିବି?
ହଁ, ତମକୁ କ'ଣ ଝାଡ଼ୁ ମରା ଆସେନି? ଆଉ ଛାଡ଼, ତମେ ଏକୁଟିଆ ଝାଡ଼ୁ ମାରିଲେ ତମକୁ ଖରାପ ଲାଗିବ। ତମ ସାଙ୍ଗରେ ତମ ପ୍ରିୟ, ମାନେ ତମ ଖାସ ଲୋକ ମିଶିକି 2 ଜଣ ଝାଡ଼ୁ ମାରିବ। ନିଅନ୍ତୁ, ଝାଡ଼ୁ କରନ୍ତୁ।
ମାନେ?
ନୀଳିମା।
ଇଏ ଡେଙ୍ଗା ସାରେ, ଇଏ ତମେ ଟିକେ ଚୁପ୍ ରୁହ, ମୁଁ ଟିକେ ଏମାନଙ୍କୁ ଟ୍ୟୁସନ କରିଦିଏ। ଓ ମ୍ୟାଡ଼ାମ, ତମେ ପୁରା ଗୋଟେ ନେତା।
Any doubt?
ତମେ ପୁରା ଆଗକୁ ସିଏମ ହବାକୁ ଯାଉଛ, ଆଉ ଏକଥା କ'ଣ ଶୁଣିନ? ସ୍ୱଚ୍ଛ ଭାରତ ଅଭିଯାନ। ତମେ ଯଦି ନିଜେ ନିଜ ଅଫିସକୁ ସଫା କରିବା ପାଇଁ କୁଣ୍ଠାବୋଧ ହଉଛ, ତାହେଲେ ରାଇଜରେ ଥିବା କ୍ରିମିନାଲ ମାନଙ୍କୁ କେମିତି ସଫା କରିବ? ଓ ମ୍ୟାଡ଼ାମ, ଆଗ ନିଜ ଅଫିସକୁ ସଫା କର, ତାପରେ ରାଇଜରୁ କ୍ରିମିନାଲ ମାନଙ୍କୁ ସଫା କରିବା କଥା ଭାବ, ବୁଝିଲ? ଆଗ ରୁମ୍ ସଫା କର, କର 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 କର। ଏ ରାଲୁ କାଲୁ, ତମେ ଦୁଇଟା ଗୋଟେ କାମ କର, ଏ ଏଇଠି କେଉଁଠି ଆଉ ଦୁଇଟା ଝାଡ଼ୁ ପଡ଼ିଥିବ, ଏ କଳା ଡ୍ରେସ୍ ଦୁଇଟା ଯେଉଁ ପିନ୍ଧି ନାହାନ୍ତି ତାଙ୍କୁ ଆଣିକି ଧରେଇ ଦେ। ଓ ପିଆ ବାବୁ, ମୁଁ ଭାବୁଥିଲି ତମକୁ ଦେବି ବୋଲି, ହେଲେ ନାଇଁ। କାହିଁ କହିଲ? ତମ ଗୋଡ଼ଟା ପା ଖଣ୍ଡିଆ ହେଇଯାଇଛି, ନହେଲେ ତମ ହାତରେ ବି ଝାଡ଼ୁ କରାଇଥାନ୍ତି, ବୁଝିଲଟି?